ଆନ୍ଦୋଳନ ନେଇ କ'ଣ ନିଷ୍ପତ୍ତି ନେବ ଡ୍ରାଇଭର ସଂଘ? 3 ମାସ ମଧ୍ୟରେ ସମାଧାନ ନେଇ ସରକାରଙ୍କର ଲିଖିତ ପ୍ରତିଶ୍ରୁତି ପରେ ଆଜି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ଡ୍ରାଇଭର ସଂଗଠନ। ସୁରୁଖୁରୁରେ ଜରୁରୀ ସାମଗ୍ରୀ ପରିବହନ ପାଇଁ ଟାସ୍କ ଫୋର୍ସ ଗଠନ। ଆଜି ବିଧାନସଭାରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ମାର୍କେଟରେ ପହଞ୍ଚୁଛି ପରିବା ଗାଡ଼ି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଫସିଥିବା ପରିବା ଗାଡ଼ି ପହଞ୍ଚିବା ପରେ ଖସିଲା ଦର। 2 ଦିନ ଧରି ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ରାସ୍ତାରେ ରହି ପଚି ସଢ଼ି ଯାଇଛି ପନିପରିବା। ଚରିଲେ ଗାଈ ଗୋରୁ। ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ସ୍ଥିତି ଏବେ ସାଂଘାତିକ। ଟ୍ୟାଙ୍କର ପହଞ୍ଚି ନ ପାରିବାରୁ ଖାଲି ହେଲାଣି ପେଟ୍ରୋଲ ପମ୍ପ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତେଲ ପକାଇବାକୁ ହାଉଯାଉ ଗ୍ରାହକ। ଛାନିଆ ନ ହେବାକୁ ପେଟ୍ରୋଲିୟମ ଡିଲର ସଂଘର ଅପିଲ। ମୟୂରଭଞ୍ଜ ଯଶୀପୁରରେ ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ କାଟି ଲୁଟ୍। ଘଟଣାସ୍ଥଳରେ ଯଶୀପୁର ପୋଲିସର ଖୋଳତାଡ଼। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ଗତକାଲି ଦିନକରେ 700 ପଜିଟିଭ ଚିହ୍ନଟ ପରେ 6 ରାଜ୍ୟ ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକକୁ କେନ୍ଦ୍ରର ଚିଠି। ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ। ରିକଭରି ରେଟ୍ ପାଖାପାଖି 99%। ତେଲେଙ୍ଗାନା ସିକନ୍ଦରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ନିଆଁ ଲାଗିଯିବାରୁ 6 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 4 ବାଳିକା, 2 ବାଳକ, 7 ଜଣ ସୁରକ୍ଷିତ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡର ସନ୍ଦେହ। ଉତ୍ତରପ୍ରଦେଶ ସମ୍ଭାଲ ଜିଲ୍ଲାରେ ଅଘଟଣ। ଆଳୁ ଗୋଦାମର ଛାତ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ, 11 ଜଣଙ୍କୁ କରାଗଲା ଉଦ୍ଧାର। ଏନ୍ଡିଆର୍ଏଫ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି କିଛି ବ୍ୟକ୍ତି ଫସି ରହିଥିବାର ଆଶଙ୍କା। ଏବଂ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ପଡ଼ିଥିଲା କୁଆପଥର।